ଆମେ ଜେନ-ଜି କହୁଛୁ, ଆମେ କିଛି ବି କରିପାରୁ। ଆମେ ଦୀର୍ଘ ଦିନର ଶାସନ ବ୍ୟବସ୍ଥାକୁ ଚୁଟକିରେ ବଦଳାଇ ଦେଇପାରୁ। ଆମେ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟକୁ ଆନ୍ଦୋଳନରେ ପରିଣତ କରିପାରୁ। ଆମେ ପୁରୁଣା ନିୟମକୁ ପ୍ରଶ୍ନ କରିପାରୁ। ଆମେ ଭୁଲକୁ ଚୁପ୍ ରହି ସହିବା ଶିଖିନୁ। ଆମେ ପ୍ରଶ୍ନ କରୁ, ଉତ୍ତର ଖୋଜୁ ଓ ପରିବର୍ତ୍ତନ ଚାହୁଁ। ହଁ, ଆମେ ଜେନ-ଜି କହୁଛୁ। ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାରେ ଜେନ-ଜି ପିଢ଼ି। 1997ରୁ 2012 ମଧ୍ୟରେ ଜନ୍ମ ନେଇଥିବା ଏହି ପିଢ଼ିକୁ ପରିବର୍ତ୍ତନର ପିଢ଼ି ବୋଲି କୁହାଯାଉଛି। ଟେକ୍ନୋଲୋଜି ସହ ବଢ଼ିଥିବା ଏହି ପିଢ଼ି ପାରମ୍ପରିକ ଚିନ୍ତାଧାରାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛି। ଏକଦା ଆନ୍ଦୋଳନର କେନ୍ଦ୍ର ଥିଲା ରାସ୍ତାଘାଟ। ଏବେ ସେହି ଲଢ଼େଇ ସ୍ମାର୍ଟଫୋନ୍ର ସ୍କ୍ରିନ୍କୁ ଚାଲି ଆସିଛି। ସୋସିଆଲ ମିଡିଆ ହିଁ ପାଲଟିଛି ମତ ପ୍ରକାଶର ସବୁଠାରୁ ବଡ଼ ମଞ୍ଚ। ଆଉ ଏହି ପରିବର୍ତ୍ତନର କେନ୍ଦ୍ରରେ ରହିଛି ଜେନ-ଜି। ଏହି ପିଢ଼ି କେବଳ ନିଜ ମତ ରଖୁନାହିଁ, ବରଂ ସରକାରଙ୍କର ନୀତି ନିଷ୍ପତ୍ତି ଓ କାର୍ଯ୍ୟକଳାପକୁ ନେଇ ଲଗାତାର ପ୍ରଶ୍ନ ଉଠାଇ ଡିଜିଟାଲ ପରିସରରେ ନୂଆ ଚର୍ଚ୍ଚାର ସୂତ୍ରପାତ କରୁଛି। 2014 ଦେଶରେ ଶାସନକୁ ଆସିଥିଲା ବିଜେପି ସରକାର। ଏହି 12 ବର୍ଷର ଶାସନରେ କେତେ ଆନ୍ଦୋଳନ ହୋଇଛି, କିନ୍ତୁ ସବୁ ଆନ୍ଦୋଳନକୁ ସରକାର କରିଛନ୍ତି ଅଣଦେଖା। 2015ରେ ହୋଇଥିଲା ଭୂମି ଅଧିଗ୍ରହଣ ବିଲ୍କୁ ବିରୋଧ କରି ପ୍ରତିବାଦ। ଅନେକ ରାଜ୍ୟରେ କୃଷକ ସଂଗଠନ ଓ ବିରୋଧୀ ଦଳଗୁଡ଼ିକ ବଡ଼ ଆନ୍ଦୋଳନ କରିଥିଲେ। ଯଦିଓ ବିଲ୍ ପାସ୍ ହୋଇନଥିଲା, କିନ୍ତୁ କୃଷକଙ୍କ ମୂଳ ଆଶଙ୍କା ଦୂର ହୋଇନଥିଲା ଓ ପରେ ପରେ ଅନ୍ୟାନ୍ୟ ରୂପରେ ଜମି ସମ୍ବନ୍ଧୀୟ ନୀତି ଚାଲୁ ରହିଥିଲା। 2019ରୁ 2020 ଯାଏଁ ନାଗରିକତା ସଂଶୋଧନ ଆଇନକୁ ନେଇ ହୋଇଥିଲା ଆନ୍ଦୋଳନ। ଦେଶବ୍ୟାପୀ ବିରାଟ ପ୍ରତିବାଦ ହୋଇଥିଲା। ଛାତ୍ର, ଯୁବକ ଓ ସାଧାରଣ ଲୋକ ରାଜରାସ୍ତାକୁ ଆସିଥିଲେ, କିନ୍ତୁ ସରକାର କୌଣସି ପରିବର୍ତ୍ତନ କରିନଥିଲେ। 2020ରେ ସବୁଠାରୁ ବଡ଼ କୃଷି ଆନ୍ଦୋଳନ ହୋଇଥିଲା। ଲକ୍ଷ ଲକ୍ଷ କୃଷକ ଦିଲ୍ଲୀ ସୀମାରେ ମାସ ମାସ ଧରି ବସିଥିଲେ। ଅନେକ କୃଷକଙ୍କର ମୃତ୍ୟୁ ହୋଇଥିଲା। ଶେଷରେ ଚାପରେ ପଡ଼ି ସରକାର ଆଇନ ପ୍ରତ୍ୟାହାର କରିଥିଲେ, କିନ୍ତୁ ଅନ୍ୟାନ୍ୟ ଦାବି ମାନିନଥିଲେ। ସେହିପରି 2022ରେ ଅଗ୍ନିବୀର ଯୋଜନା ବିରୋଧୀ ପ୍ରତିବାଦରେ ହୋଇଥିଲା ଆନ୍ଦୋଳନ। ହଜାର ହଜାର ଯୁବକ ରାସ୍ତାକୁ ଆସି ରେଳ ଅବରୋଧ, ରାସ୍ତା ଅବରୋଧ ଓ ସରକାରୀ ସମ୍ପତ୍ତି ଉପରେ ଆକ୍ରମଣ କରିଥିଲେ। କେତେକ ସ୍ଥାନରେ ପୋଲିସ ସହ ସଂଘର୍ଷ ହୋଇଥିଲା ଓ ଅନେକ ଯୁବକ ଗିରଫ ହୋଇଥିଲେ, କିନ୍ତୁ ସରକାର ଯୋଜନାରେ କୌଣସି ବଡ଼ ପରିବର୍ତ୍ତନ କରିନଥିଲେ। ଏହିପରି 12 ବର୍ଷ ଭିତରେ ବେକାରତ୍ୱ, ମୂଲ୍ୟ ବୃଦ୍ଧି ଓ ଶିକ୍ଷା ସଙ୍କଟ ବିରୋଧରେ ଅନେକ ଛୋଟ ବଡ଼ ପ୍ରତିବାଦ ହୋଇଛି, କିନ୍ତୁ ଏହି ସବୁ ଆନ୍ଦୋଳନରେ ସରକାର କେବେ ମୁଣ୍ଡ ନୁଆଇ ନଥିଲେ। ସବୁ ସମୟରେ କେବଳ ସରକାରଙ୍କର ନିୟମ ଅନୁସାରେ କାର୍ଯ୍ୟ ହୋଇଛି ଓ ପ୍ରତିବାଦକୁ ଅଣଦେଖା କରାଯାଇଛି। କିନ୍ତୁ ଏହି ଜେନ-ଜି ପିଢ଼ି ଆକ୍ରାନ୍ତ କରିଦେଇଛନ୍ତି ସରକାରଙ୍କୁ। ଆଉ ଚାଲିବନି ସରକାରଙ୍କର ମନମୁଖୀ ଶାସନ। ଏବେ ଜେନ-ଜି ପ୍ରଶ୍ନ ବି କରିବେ ଆଉ ପରିବର୍ତ୍ତନ ବି ଆଣିବେ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି। ଶିକ୍ଷା ବ୍ୟବସ୍ଥାର କେଳେଙ୍କାରୀ ବିରୋଧରେ ଜେନ-ଜି ରାସ୍ତାକୁ ଆସିଲେ। ଲାଠି ଚାର୍ଜ, ଅଶ୍ରୁ ବାଷ୍ପ ସତ୍ତ୍ୱେ ସେମାନେ ପଛକୁ ହଟିଲେ ନାହିଁ। ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରି ରାସ୍ତାରେ ଥାଇ ଲଗାତାର ଚାପ ଦେଇ ସରକାରଙ୍କୁ ମୁଣ୍ଡ ନୁଆଇବାକୁ ବାଧ୍ୟ କରିଦେଲେ। 12 ବର୍ଷ ଧରି ଯେଉଁ ସରକାର କେବେ ନିଜ ନୀତି ନିୟମରୁ ହଟିନଥିଲେ, ସେହି ସରକାର ଜେନ-ଜିର ଏହି ଆକ୍ରମଣ ସମ୍ମୁଖରେ ପଛକୁ ହଟିଲେ। ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ହେଲା, ଦାବି ମାନିବାକୁ ହିଁ ପଡ଼ିଲା। ଜେନ-ଜି ପ୍ରମାଣ କରିଦେଲେ ଯେ ସେମାନେ ଆଉ ଚୁପ୍ ରହିବେ ନାହିଁ। ସେମାନଙ୍କର ଏହି ଆକ୍ରାନ୍ତ ସରକାରଙ୍କ ପାଇଁ ଯେମିତି ଏକ ବଡ଼ ଚେତାବନୀ ପାଲଟିଛି। ଆଉ ଏହି ଘଟଣା ପରେ ସ୍ପଷ୍ଟ ଜଣାପଡୁଛି ଯେ ଭାରତୀୟ ରାଜନୀତିରେ ନୂଆ ସମୀକରଣ ଆରମ୍ଭ ହେବାକୁ ଯାଉଛି। ଏବେ ଆଉ ରାଜନେତାମାନେ ନିଜ ଇଚ୍ଛାରେ କାମ କରି ଜନତାଙ୍କ ହାତରୁ ଖସି ଯାଇପାରିବେ ନାହିଁ। ଯୁବଶକ୍ତି ଯଦି ଏକତ୍ରିତ ହୁଏ, ତେବେ କୌଣସି ସରକାର ଏହାକୁ ଅଣଦେଖା କରିପାରିବ ନାହିଁ। ଅହଙ୍କାରୀ ଶାସନର ଦିନ ସରିଯାଇଛି। ସୋସିଆଲ ମିଡିଆ, ସ୍ମାର୍ଟ ରଣନୀତି ଓ ଲଗାତାର ଚାପ ଦ୍ୱାରା ଏବେ ବଡ଼ ବଦଳ ଆଣିହେବ। ଯୁବକମାନେ ଏବେ ଆଉ ଚୁପ୍ ରହିବେ ନାହିଁ। ସେମାନେ ନିଜ ଭବିଷ୍ୟତ ପାଇଁ ଲଢ଼ିବେ ଓ ସରକାରଙ୍କୁ ଜବାବ ମାଗିବେ। Bureau report, Odisha connect.